ମଦନ କାକା, ଏଇଟା ତମେ କଣ ଖାଉଛ? ୟାକୁ ତ କେବେ ଆମେ ଆଗରୁ ଦେଖିନୁ।
ଆରେ ତମେ ମାନେ ଏଇଟା କଣ ଜାଣିନ? ଏଇଟା ପରା କେନ୍ଦୁ ଫଳ। ଛୋଟବେଳେ ଆମେ ଗାଁ ପିଲା ମିଶି କେତେ ଏମିତି ତେନ୍ତୁଳି, କେନ୍ଦୁ, ଜାମୁକୋଳି ଚୋରି କରି ଖାଇଛୁ। ତମେ ମାନେ ତ ପିଜା ବର୍ଗର ଖାଇବା ପିଲା, ଏସବୁ ଖାଇବାର ମଜା କୋଉଠୁ ପାଇବ? ହଉ ସେ କଥା ଛାଡ, ହେଇ ନିଅ, ଖାଇକି ଦେଖ କେମିତି ଲାଗୁଛି।
ଭାରି ବଢିଆ ଲାଗୁଛି ତ।
ଇରେ ବାଚ୍ଛା, ଏତେ ବଢିଆ ଜିନିଷଟେ ଆମ ବାନର ସେନାଙ୍କ ଆଖିରୁ କେମିତି ଅଛପା ଥିଲା? ମାମୁଁ କହିଲ କହିଲ, ଏଇଟା କାହା ବାଡିରୁ ଆଣିଲ? ଆଜି ତା ଗଛକୁ ପୁରା ନଣ୍ଡା କରିଦବୁ।
ଆରେ ମୁଁ ଆଜି ଜଙ୍ଗଲକୁ କେନ୍ଦୁ ପତ୍ର ତୋଳିବାକୁ ଯାଇଥିଲି, ସେଠି ଦେଖିଲି ଗଛରେ କେନ୍ଦୁ ସବୁ ପାଚି ଯାଇଥିଲା, ନେଇ ଆସିଲି। ଆଉ ହଉ ପିଲେ, ତୁମେ କେନ୍ଦୁ ଖାଅ, ମୁଁ ଆସୁଛି।
ଇରେ ବାଚ୍ଛା, ତାହେଲେ ଆଉ ଡେରି କାଇଁ କରୁଛ ରେ? ଚାଲ ଚାଲ, ଜଲ୍ଦି ଚାଲ, ଜଙ୍ଗଲରୁ କନ୍ଦ ଆଣିବା, ମାଡି ଚାଲ।
ନେଉଳ ଭାଇ, ସେଇଟା କନ୍ଦ ନୁହେଁ ରେ, ସେଇଟା କେନ୍ଦୁ ଫଳ, କେନ୍ଦୁ।
ଆରେ ଏକା କଥା ବା, ତୁ ମତେ ଆଉ ଏତେ ଜ୍ଞାନ ଦେନା। ଚାଲେ ଚାଲେ, ଜଲ୍ଦି ଚାଲେ। ଆରେ ଡାଙ୍ଗ, ସବୁ କେନ୍ଦୁକୁ ବ୍ୟାଗରେ ରଖନି, ଭାଗ କଲା ବେଳେ ସମସ୍ତେ ନେଇଯିବେ। ଏଇ ନେ ନେ, ଏଇ ଦିଟା ପାଚିଲା କେନ୍ଦୁକୁ ତୋ ପକେଟରେ ରଖିତା, ଘରେ ଆମେ ଖାଇବା ହେଲା।
କେନ୍ଦୁ ରସଟା ଭାରି ବଢିଆ ଲାଗୁଛି, ପୁରା ଚିନି ଶିରା ଭଳିଆ ମିଠା ଲାଗୁଛି। ଖାଲି ମଞ୍ଜିଟା ଟିକେ କଷା ଲାଗୁଛି, ନହେଲେ ତ ଭାରି ସୁଆଦିଆ। ଆଉ
କଷା କୋଉଠି ବା? ଏ ମଞ୍ଜି ଉପର ବା ମିଠା ଲାଗୁଛି। ମୁଁ ତ ମଞ୍ଜି ସହିତ ଗୋଟା ଖାଇ ଦଉଛି, ଦେଖୁନୁ ଦେଖୁନୁ ଦେଖେ।
ନେଉଳ ଭାଇ, ତୁ ମଞ୍ଜି କାହିଁକି ଖାଉଛୁ? ମୋ ବୋଉ କହୁଥିଲା ମଞ୍ଜି ଖାଇଲେ କୁଆଡେ ପେଟରେ ଗଛ ଉଠିବ।
ସେ ସବୁ ମିଛ କଥା। ଦେଖ ଦେଖେ, ମୁଁ ଖାଉଛି, ମୋର କିଛି ହବନି ହେଲା।
ସତେ ତ, ଏ ମଞ୍ଜି ତ ବେଶୀ ଟେଷ୍ଟ ଲାଗୁଛି।
ଆରେ ଡାଙ୍ଗ, ତତେ ଯୋଉ ଦିଟା କେନ୍ଦୁ ଦେଇଥିଲି ବାହାର କଲୁ, ଖାଇବା ଖାଇବା।
ନେଉଳ ଭାଇ, ବାଟରେ ଆସିଲା ବେଳେ ଲାଗୁଛି ଫଳ ଗୁଡା କୋଉଠି ଖସି ପଡିଛି।
କଣ କହିଲୁ, ଖସି ପଡିଛି? ଆରେ ହେ, ତତେ କିଛି ଦବା କଥା ନୁହଁ, ଛାଡ ଛାଡ, ତତେ କଣ କହିବି, ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ